ଦିଆଗଲା, 80 ଟଙ୍କାରେ ଦିଆଗଲା, ଲୋକକୁ ଦିଆଗଲା, ଲୋକ ଭିଡ଼ ହୋଇଛନ୍ତି, ଲୋକ ନେଉଛନ୍ତି। ଆପଣ 80 ଟଙ୍କାରେ ଆଜି କଂଗ୍ରେସ ଦେଇଦେଲା, ସବୁଦିନ ମେଣ୍ଟେନ୍ କରିପାରିବ ଆପଣ ଭାବୁଛନ୍ତି?
ଯଦି ପାୱାରକୁ ଆସିବ, ଆମେ ନିଶ୍ଚୟ କରିବୁ। କାରଣ ରାଜ୍ୟ ସରକାର ଯେଉଁ ନେଉଛନ୍ତି 41 ଟଙ୍କା ଆଉ କେନ୍ଦ୍ର ସରକାର ନେଉଛନ୍ତି 19 ଟଙ୍କା, ତାହେଲେ 10-15 ଟଙ୍କା ନେଇକି ଇଏ କରିପାରନ୍ତେ। ସେମାନେ କ'ଣ ଡିଜିଏ କର ବସେଇ ଦେଇଛନ୍ତି, ଯେଉଁଟାକି ବହୁତ ବାଧୁଛି ବୋଲି ଆଜି ଆମେ ପ୍ରତିବାଦ ସ୍ୱରୂପ ଏଇ 80 ଟଙ୍କାରେ ତେଲ ବିକୁଛୁ।
ମୋ ନାଁଟା ସୁନୀଲ ଦାସ, ମୁଁ ପୂର୍ବତନ ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି। ଆପଣମାନେ ଜାଣିଥିବେ ଯେ ସାରା ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ ଆଜି ଗୋଟେ କ୍ୟାମ୍ପେନ୍ ଚାଲିଛି। ବର୍ତ୍ତମାନ ଯେଉଁ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ହୁ ହୁ ହୋଇ ବଢ଼ି ଚାଲିଛି, ତାହା ଗରିବ ଜନସାଧାରଣଙ୍କ ଉପରେ ପୁରା ବୋଝ ସାଜିଛି। ତେଣୁ ଆଜି ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଲିଟର ପିଛା 80 ଟଙ୍କା ଦରରେ ଦେଉଛୁ। ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ବିଜେପି ଆଉ ବିଜେଡ଼ି ସରକାର ସେମାନେ କେବେ ଲୋକଙ୍କ ପାଇଁ କାନ୍ଦୁନାହାନ୍ତି କି ଲୋକଙ୍କ ପାଖରେ ଭଲ ମନ୍ଦରେ ଠିଆ ହେଉନାହାନ୍ତି, କିନ୍ତୁ କଂଗ୍ରେସ ଏଇ ଲୋକଙ୍କର ଦୁର୍ଦିନରେ ଆସି ଠିଆ ହେଉଛି। କଂଗ୍ରେସର ତରଫରୁ ଯାହା କ୍ୟାମ୍ପେନ୍ ହେଉଛି ଯେ ପେଟ୍ରୋଲ ଦର, ଡିଜେଲ ଦର କମିଲେ ସର୍ବସାଧାରଣମାନେ ପୁରା ଟିକେ ଉପକୃତ ହେବେ ଏବଂ ପ୍ରତ୍ୟେକ ଦର ଧୀରେ ଧୀରେ କମିବ। ଆଜି ଟ୍ରାନ୍ସପୋର୍ଟିଂ ଜରିଆରେ ଅଧିକା ଅଧିକା ଟ୍ରାନ୍ସପୋର୍ଟିଂ କଷ୍ଟ ପଡ଼ିଯିବାରୁ ଆଜି ଦରଦାମ ବୃଦ୍ଧି ଚାଲିଛି। ତେଣୁ ଏଟା ହେଉଛି ଗୋଟେ ମାଧ୍ୟମ, ଲୋକମାନେ ଯଦି କଂଗ୍ରେସ ଦଳକୁ ଚୁଜ୍ କରନ୍ତି, କଂଗ୍ରେସ ଦଳ ଆସିଲେ କଂଗ୍ରେସ ନିଶ୍ଚିତ ଭାବରେ ପେଟ୍ରୋଲ ଡିଜେଲ ଦର କମିବ।